ଆଲକା ୟାଗ୍ନିକ ଆଉ ମାମୁଟିଙ୍କୁ ପଦ୍ମଭୂଷଣ ମିଳିଲା। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ସ୍ବତନ୍ତ୍ର ସମାରୋହରେ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୨ ଜଣଙ୍କୁ ପଦ୍ମବିଭୂଷଣ, ୭ ଜଣଙ୍କୁ ପଦ୍ମଭୂଷଣ, ୫୬ ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ବଲିଉଡ କଣ୍ଠଶିଳ୍ପୀ ଆଲକା ୟାଗ୍ନିକଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯାଇଛି। ଟେନିସ୍ ଲେଜେଣ୍ଡ ବିଜୟ ଅମୃତରାଜଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯାଇଛି। ଆପଣ ଆଲକା ୟାଗ୍ନିକଙ୍କୁ ଦେଖୁଛନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ଯେ 90sରେ ତାଙ୍କର ପ୍ରଭାବ ଏତେ ଅଧିକ ଥିଲା ଯେ କେହି ଆଲକା ୟାଗ୍ନିକଙ୍କ କଣ୍ଠରେ ମସଗୁଲ ହେଉଥିଲେ। ଏବଂ ଆଲକା ୟାଗ୍ନିକଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ପାଦ ଛୁଇଁ ପ୍ରଣାମ କରିଥିଲେ ଏବଂ ତାପରେ ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ପଦ୍ମଭୂଷଣ ନେଉଛନ୍ତି ଆଲକା ୟାଗ୍ନିକ, ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ସ୍ବତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଦାନ କରୁଛନ୍ତି ପଦ୍ମ ପୁରସ୍କାର। ୨ ଜଣଙ୍କୁ ପଦ୍ମ ବିଭୂଷଣ ମଧ୍ୟ ମିଳିଛି। ଏବଂ ବଲିଉଡ କଣ୍ଠଶିଳ୍ପୀ ଆଲକା ୟାଗ୍ନିକଙ୍କୁ ଯେଉଁଠି ଆପଣ ଦେଖୁଛନ୍ତି, ସୁପରଷ୍ଟାର ମାମୁଟିଙ୍କ କଥା କୁହନ୍ତୁ, ଯାହାଙ୍କୁ ମଧ୍ୟ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଏବଂ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କୁ ମରଣୋତ୍ତର ପଦ୍ମଭୂଷଣ ସମ୍ମାନ ଦିଆଯାଇଛି। ୩ ଓଡ଼ିଆଙ୍କୁ ମିଳିଛି ପଦ୍ମଶ୍ରୀ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ୩ ଓଡ଼ିଆ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ଦିଆଯାଇଛି। କଳା ପାଇଁ ଶରତ ପାତ୍ର ଆଉ ସୀମାଞ୍ଚଳ ପାତ୍ରଙ୍କୁ ମିଳିଲା ପଦ୍ମଶ୍ରୀ। ଯାହା ଆପଣ ଶୁଣୁଛନ୍ତି, ୩ ଜଣ ଓଡ଼ିଆଙ୍କୁ ମିଳିଲା ପଦ୍ମ ପୁରସ୍କାର। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ୩ ଓଡ଼ିଆ। ସାହିତ୍ୟ ଆଉ ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଳିଲା ପଦ୍ମ ପୁରସ୍କାର। ଚରଣ ହେମ୍ବ୍ରମଙ୍କୁ ସାହିତ୍ୟ ଆଉ ଶିକ୍ଷା ପାଇଁକି ଯେଉଁଠି ପଦ୍ମ ପୁରସ୍କାର ମିଳିଛି ଏବଂ କଳା ପାଇଁ ଶରତ ପାତ୍ର ଆଉ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ମିଳିଛି। ଏବଂ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଏବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ୍ମ ପୁରସ୍କାର ଦେଉଛନ୍ତି।